ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଯଦି ଆପଣମାନେ ସ୍ପାଇସ୍ ମନି ଆପ୍ସ ୟୁଜ୍ କରୁଛନ୍ତି ଏବଂ ଆପଣମାନେ ଯଦି ସେଥିରେ RBL eKYC ଏବଂ YBL eKYC ଯଦି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଜାଣିଥିବେ ଆପ୍ସ ମାଧ୍ୟମରେ, ସ୍ପାଇସ୍ ମନି ଆପ୍ସ ମାଧ୍ୟମରେ ଏଇଟା ଫିଙ୍ଗରଟାକୁ କ୍ୟାପଚର୍ କରୁନାହିଁ, ତ ଇନଭ୍ୟାଲିଡ୍ ଲେଖିଦେଉଛି। ତ ଆପଣମାନେ କ'ଣ କରିବେ? ସେଥିପାଇଁ ଆପଣମାନେ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ଯିବେ କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସେଥିରେ ୱେବସାଇଟ୍ରେ ଯାଇକି, B2B ପୋର୍ଟାଲରେ ଯାଇକି, ସ୍ପାଇସ୍ ମନି ପୋର୍ଟାଲରେ ଯାଇକି ଆପଣମାନେ ପୁରା ପ୍ରୋସେସ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ସେଇଟା ପ୍ରୋସେସଟା କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣମାନେ ଡେସ୍କଟପ୍ରେ ଯିବେ। ଡେସ୍କଟପ୍ରେ ଯାଇକି ଆପଣମାନେ କ'ଣ କରିବେ? ଏଇଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ B2B Spice Money open କରିଦେବେ। ଓପନ୍ କଲା ପରେ ଏଇ ୱେବସାଇଟ୍ଟି ଆସିଯିବ। ଦେଖନ୍ତୁ, ଏଇଠି B2B portal for agent ପ୍ରଥମ ୱେବସାଇଟ୍ଟା ଆସିଯାଉଛି, ଦେଖୁଥିବେ। ଏଇଠି ଟିକେ ୱେଟ୍ କରିବେ। ଏଇଠି ଦେଖୁଥିବେ, ସରି, ଟିକେ ସରି, ଟିକେ ୱେଟ୍। ଏଇଠି ଦେଖିବେ, ମୁଁ ଆପଣଙ୍କୁ ମାର୍କ କରିକି ଦେଖାଇ ଦେଉଛି। କିନ୍ତୁ ଫାଷ୍ଟ ପୋର୍ଟାଲ ଏଇଟା, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠି ପ୍ରଥମେ ଏଣ୍ଟର your agent ID କହୁଛି, ତାପରେ ଏଣ୍ଟର your password କହୁଛି। ତ ଏଠି ନିଜର ID, ଯେଉଁଟା ଆପଣଙ୍କର ID ରହିଛି, ସେଇଟା ଆପଣମାନେ ଏଠି ଏଣ୍ଟର କରିଦେବେ। ତ ମୁଁ ଏଣ୍ଟର କରିଦେଉଛି ଏବଂ ତଲେ କ'ଣ କରିବି? ପାସୱାର୍ଡ଼ ଦେଇକି ଏଇ ଯେଉଁ ଟିକ୍ସ ବକ୍ସ ରହିଛି, "I agree to uses" ଲେଖା ହେଇଛି, ସେଇଠି ଆପଣମାନେ ଟିକ୍ କରିଦେବେ। ତାପରେ ମୁଁ ଏବେ ବର୍ତ୍ତମାନ କ'ଣ କରୁଛି? ଏଇଠି ପାସୱାର୍ଡ଼ଟାକୁ ଏଣ୍ଟର କରିଦେଉଛି। ତ ମୁଁ ପାସୱାର୍ଡ଼ ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଆପଣମାନେ କ'ଣ କରିବେ? ଏ ଟିକ୍ ବକ୍ସରେ ଟିକ୍ଟା ଦେଇଦେବେ। ତ ମୁଁ ଦେଇଦେଇଛି ଯେହେତୁ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ସେଇ OTPଟାକୁ ଏଇଠି ଆପଣମାନେ ଫିଲ୍ଅପ୍ କରିଦେବେ। ତ ଏଇଠି ଫିଲ୍ଅପ୍ କରିବେ, ମେସେଜ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ତ ଏପର୍ଯ୍ୟନ୍ତ OTP ଆସିନାହିଁ, ତ ୱେଟ୍ କରିଦେବେ। ପାଖାପାଖି ଗୋଟେ ମିନିଟ୍ ରୁହେ ତା'ର ଭ୍ୟାଲିଡେଟ୍। ତ ଏଠି ଦେଇଦେଇଛି, ରାଉଣ୍ଡିଂ ଫିଗର ସେକେଣ୍ଡ କରୁଛି। ତ ତାପରେ ଆପଣମାନେ କ'ଣ କରିବେ? ଏଇଠି OTPଟାକୁ ଆପଣମାନେ ତ OTP ଆସିଗଲା। ମୁଁ ବର୍ତ୍ତମାନ OTPଟିକୁ ଏଠି ଫିଲ୍ କରିଦେଉଛି। ଫିଲ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ତ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ତ ଦେଖୁଥିବେ, ତା'ର ମେନ୍ ପେଜ୍ ଆସିଯାଉଛି ସ୍ପାଇସ୍ ମନି ୱେବସାଇଟ୍ର। ମାନେ ଯେଉଁ ଏଠି କ୍ରସ୍ କରିଦେବେ ସେଇଟା ଆଡ଼ଭର୍ଟାଇଜ୍ଟାକୁ। ଆଡ଼ଭର୍ଟାଇଜ୍ କରିଦେଲା ପରେ ଏଠି ଆପଣମାନେ ଦେଖୁଥିବେ, ସବୁ ତା'ର ସର୍ଭିସ୍ ମାନ ଉପଲବ୍ଧ ହେଇଯାଉଛି। ତ ଏଠି ସବୁ ସର୍ଭିସ୍ ପଳେଇ ଆସିବ। ପଳେଇ ଆସିଲା ପରେ ଦେଖୁଥିବେ ଆପଣମାନେ, ତଳେ YBL or RBL eKYC ଅଛି। ତ ଆପଣମାନେ ଯଦି ଏଇ YBL, RBL eKYC ମୋବାଇଲରେ କରିବେ, ତ ମୋବାଇଲରେ ଆକ୍ସେପ୍ଟ କରିବନି। ତ ଏଠି ଦେଖୁଥିବେ, ଏଇଠି YBL or RBL eKYC ଅଛି। ତ ଏଇଟା ଡେସ୍କଟପ୍ରେ କିମ୍ବା ଲ୍ୟାପଟପ୍ରେ ହେବ। ତ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ଏଠି RBL eKYC complete ହେଇଯାଇଛି। ତ ଏଠି "Do your eKYC in RBL KYC" ଲେଖା ହେଉଛି। ତାପରେ ଏଠି ୟେସ୍ ବ୍ୟାଙ୍କ eKYC ହେଇଯାଉଛି। ତାପରେ ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖୁଥିବେ, ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ। ତ ଏଠି ଆପଣମାନେ କ'ଣ କରିବେ? ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ତ ଦେଖୁଥିବେ, ନାଁ ଆସିଯାଉଛି, ଡେଟ୍ ଅଫ୍ ବାର୍ଥ ଆସୁଛି, ମେଲ୍, ଫିମେଲ୍ ସବୁ ନମ୍ବର, ପାନ୍ କାର୍ଡ଼ ନମ୍ବର ସବୁ, ନିଜ ନାଁ ସବୁ ଆସିଯାଉଛି। ତାପରେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଠି ଦେଖୁଥିବେ, ଆପଣଙ୍କ ମୋବାଇଲରେ ଗୋଟେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଆସିବ। ତ ସେ OTPଟାକୁ ଏଠି ଫିଲ୍ କରିବାକୁ ପଡ଼ିବ। ତ "OTP expire on 3 minutes" କହୁଛି। 3 ମିନିଟ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ରୁହେ। ତ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ୱେଟ୍ କରିଦେବେ। ତାପରେ ଏଡ଼ିଟ୍ OTP feel କରିଦେଲି। ଫିଲ୍ କଲା ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବି। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ତ ଷ୍ଟେପ୍ 3ରେ ତ ଏଠି ଆପଣଙ୍କ ଆଧାର ନମ୍ବରଟାକୁ ଫିଲ୍ କରିଦେବେ। ଆଧାର ନମ୍ବର ଫିଲ୍ କରିକି ଆପଣମାନେ ଦୁଇଟା ଅପସନ୍ ଅଛି, ଭର୍ଚୁଆଲ୍ ID ବି ଦେଇପାରିବେ, ନହେଲେ ଆଧାର ID ବି ଦେଇପାରିବେ। ତ ମୁଁ ଆଧାର ID ଦେଇଦେଉଛି। ତାପରେ ଆଇକନ୍ ଆକ୍ସେପ୍ଟରେ ଟର୍ନ, ତାପରେ ମନ୍ତ୍ରା ଡିଭାଇସ୍, ଯେଉଁ ଡିଭାଇସ୍ ଆପଣଙ୍କର ଡେସ୍କଟପ୍ରେ ଲାଗିଥିବ, ସେଇ ଡିଭାଇସ୍ଟିକୁ ଏଠି ଆକ୍ସେପ୍ଟ କରିଦେବେ ଏବଂ ସ୍କାନ୍ ଫିଙ୍ଗରରେ କ୍ଲିକ୍ କରିଦେବେ। ତାପରେ ଏପଟେ ଦେଖୁଥିବେ, ଏପଟେ ଜଲି ଯାଇଥିବ, ଲାଇଟ୍ ଆସିଯାଇଥିବ। ଲାଇଟ୍ ଆସିଗଲା ପରେ ଆପଣମାନେ ସେଠି ଆଙ୍ଗୁଠି ଫିଙ୍ଗର ରଖିଦେବେ। ତାପରେ ଏଠି ଆପଣମାନେ ସ୍କାନ୍ ହେଇଯିବ।
ଦେଖୁଥିବେ, ପ୍ଲିଜ୍ ୱେଟ୍ ଲେଖୁଛି, ପ୍ଲିଜ୍ ୱେଟ୍ ହେଉଛି। ତ ଦେଖୁଥିବେ ଏଇଠି eKYC completed. ତ ମୋର eKYC complete ହେଇଗଲା, କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣ ଗୋ ଟୁ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଆପଣମାନେ ଦେଖୁଥିବେ ଦୁଇଟା ଯାକ ରାଇଟ୍ ଟିକ୍ ଆସିଯାଇଛି, ଗ୍ରୀନ୍ ଟିକ୍। ତ ମୋର ବର୍ତ୍ତମାନ ୟେସ୍ ବ୍ୟାଙ୍କ eKYC କିମ୍ବା RBL ଅର୍ YBL eKYC complete ହେଇଯାଇଛି। ତ ଆପଣମାନେ ବି ଏମିତି ଅତି ସହଜରେ ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ନିଜର RBL eKYC, ତ ଯଦି ଆପଣମାନେ ସ୍ପାଇସ୍ ମନି ୟୁଜ୍ କରୁଛନ୍ତି, ତାହେଲେ ଏ ଦୁଇଟା ଯାକ ଆପଣମାନେ କରିପାରିବେ। ତ RBL eKYC ଏବଂ YBL eKYC ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇଗଲା ପରେ ଆପଣମାନେ ପୁଣି YBL DMT ଦେଖୁଥିବେ, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ କ'ଣ ଗୋଟେ PPI UPI କ'ଣ ଲେଖୁଥିଲା। ତ ଏଇଠି ଦେଖୁଥିବେ YBL DMT transfer money up to 2 lakhs। ତ ଏଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ଟିକେ ୱେଟ୍ କରିବେ। ତ ଦେଖୁଥିବେ, ଏଇଠି ଆପଣମାନଙ୍କର ଏଇଟା ଓପନ୍ ହେଇଯାଉଛି। ତ ଯଦି ୟେସ୍ ବ୍ୟାଙ୍କ eKYC ଯଦି ଆପଣମାନେ ନ କରିବେ, ତାହେଲେ ଏଇଟା ଆପଣମାନଙ୍କୁ ଓପନ୍ ହେଇପାରିବନି। ତ ଏଠି ଦେଖୁଥିବେ, ଆପଣମାନେ ଅପ୍ ଟୁ 2 ଲାକ୍ସ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଯେଉଁମାନେ ସ୍ପାଇସ୍ ମନି ୟୁଜ୍ କରୁଛନ୍ତି, ସେମାନେ ନିହାତି ଜାଣିବା କଥା କେମିତି କରାଯାଏ।